ହାତରେ ଆଉ ଦିନ କେଇଟା ବାକି, ଚାହୁଁ ଚାହୁଁ ଚାଲି ଆସିବ ନୂଆଖାଇ ପର୍ବ। ସେଇଥିପାଇଁ ତ ସମସ୍ତଙ୍କ ମଧ୍ୟରେ ତତ୍ପରତା। ସିଏ ଶାଢ଼ୀ କିମ୍ବା କପଡ଼ା ବୁଣୁଥିବା ବୁଣାକାର ହୁଅନ୍ତୁ ବା ସିଲେଇ କରୁଥିବା ଟେଲର, କାହାରି ପାଖରେ ଫୁର୍ସତ ନାହିଁ। ନୂଆଖାଇ ପାଇଁ ସମ୍ବଲପୁରୀ କପଡ଼ା ବୁଣିବାରେ ବ୍ୟସ୍ତ ସମ୍ବଲପୁର ଜିଲ୍ଲା ବିନିକା ସହରର ମେହେର ବୁଣାକାର। ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ ଓ କପଡ଼ା ଆଦି ବହୁତ ପ୍ରକାରର କପଡ଼ା ବୁଣିବାରେ ଦିନ ରାତି ଏକ କରି ବୁଣାକାରମାନେ ତିଆରି କରିଛନ୍ତି ଖାସ୍ ନୂଆଖାଇ ପାଇଁ।
ତ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ହଉଛେ ନୂଆଖାଇ। ନୂଆଖାଇ ଲାଗି ଆମେ ଦିନ ରାତ ଏକ କରିକି ବୁନସୁଁ। ଶାଢ଼ୀ ହଉ କି ସାର୍ଟ, ତାର ଚାହିଦା ମାର୍କେଟରେ ବହୁତ ଥିସି। ସେଥିର୍ ଲାଗି ଆମେ ଦିନ ରାତ ଏକ କରିକି ବୁନସୁଁ।
ଆଜ୍ଞା, ଆମର ମେହେରମାନଙ୍କର ବ୍ୟବସାୟଟା ବହୁତ ଭଲ ବ୍ୟବସାୟ ଆମେ ଭାବୁଛୁ। ଆମର ଉପରେ ବହୁତ ଲୋକ ଡିପେଣ୍ଡ କରୁଛନ୍। ନୂଆଖାଇକେ ନୂଆ ଶାଢ଼ୀ ପିନ୍ଧିବେ। ନୂଆ ଶାଢ଼ୀ ପିନ୍ଧିବାର ଚାହିଦାଟା ଏଇଖିନି ବହୁତ ବେଶୀ ବଢ଼ିଗଲାନ। ସମ୍ବଲପୁରୀ ବସ୍ତ୍ରଟା ସରକାରଙ୍କ ତରଫରୁ ମଧ୍ୟ ବହୁତ ମାନେ ଗୁରୁତ୍ୱ ଆରୋପ କରାଯାଉଛି। ଆଉ ସେଥିର୍ଲାଗି ଆମେ ସବୁ ଭୁଲିଆ ବୁଣକର ଗୁଡ଼ାକ ରାତ ବିତ କରିକିରି ଆମେ ବହୁତ ପରିଶ୍ରମ କରୁଛୁଁ। ତିହାର ପରବମାନଙ୍କୁ ସେମାନଙ୍କର ବେଶୀ ଡିମାଣ୍ଡ ଥିସି।
ଆଗକୁ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ ଆସୁଛି। ଆଉ ଆମର ନୂଆଖାଇର ଗୋଟେ ପ୍ରଥା ଅଛି ଯେ ଯଦି ଜଣେ ପ୍ରାୟ ନୂଆ ପିନ୍ଧନ୍ତି, ଘରର ନୂଆ ବୋହୂମାନେ, ମହିଳାମାନେ ପିନ୍ଧନ୍ତି। ତ ମୁଁ ଆଜି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ କୁର୍ତ୍ତୀ କିଣିବା ପାଇଁ ଆସିଥିଲି। ଆଉ ଏଇ ସମ୍ବଲପୁରୀ ଶାଢ଼ୀର ମର୍ଯ୍ୟାଦା ଗୋଟେ ଦୁସରା। ଆମ ପ୍ରାୟ ତାମାନେ ଏଇ ପଶ୍ଚିମ ଓଡ଼ିଶାରେ ଯଦି ଜଣେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି, ତାର ୱେଟ୍କୁ ସମସ୍ତେ ଅଧିକା ବୋଲି ଭାବନ୍ତି। ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରନ୍ତି।
ଲୋକମାନେ ନୂଆଖାଇ ତିହାରକୁ ଉତ୍ସାହର ସହ ପାଳନ କରିବା ପାଇଁ ଏବେ ସଜବାଜରେ ଲାଗିପଡ଼ିଛନ୍ତି। ଆଉ ଟେଲର ଦୋକାନୀମାନେ ସମ୍ବଲପୁରୀ ସାର୍ଟ ତିଆରି କରିବାରେ ପୂରା ବ୍ୟସ୍ତ। ସେପଟେ ଖାସ୍ କରି ନୂଆଖାଇ ଦିନ ସମ୍ବଲପୁରୀ ବସ୍ତ୍ର ପିନ୍ଧିବା ପାଇଁ ଦୋକାନ ବଜାରରେ ସମ୍ବଲପୁରୀ ଶାଢ଼ୀ ଓ କପଡ଼ା କିଣିବା ପାଇଁ ଗ୍ରାହକଙ୍କ ଭିତରେ ଭିଡ଼ ଜମୁଛି। ନୂଆଖାଇ ପରମ୍ପରା ଅନୁସାରେ ସବୁ ଜିନିଷ ନୂଆ ହିସାବରେ ବ୍ୟବହାର କରାଯାଇଥାଏ। ଆଉ ଏଇଥିପାଇଁ ତ ବଜାରରେ ଲୋକଙ୍କର ପ୍ରବଳ ଗହଳି।
ଆଜ୍ଞା ଦେଖନ୍ତୁ, ଏଇଟା ନୂଆଖାଇ ଆସିଲା। ଆଉ ଆମର ଟେଲରମାନଙ୍କର ତ ଆଗରୁ ତ ମାନ୍ଦା ଚଲୁଥିଲା, ଏବେ ନୂଆଖାଇ ଆସିଲା। ନୂଆଖାଇ ଲାଗି ସମ୍ବଲପୁରୀ ସାର୍ଟ ବେଶୀ ଏବେ ସମ୍ବଲପୁର ଡିମାଣ୍ଡ ଅଛି। ତ ଏବେ କାମ ବହୁତ ଭିଡ଼ ଚାଲିଲା। ନୂଆଖାଇ ଲାଗି ସମ୍ବଲପୁରୀ ସାର୍ଟର ଏବେ ବହୁତ ଡିମାଣ୍ଡ ଅଛି ଯେ କାମ ଚାଲୁଛି। ତ ନୂଆଖାଇ ଏବେ ଆମକୁ ଆହୁରି ଟାଇମ୍ ନାହିଁ। ଆମେ ଦିନ ରାତି କରିକିରି ନୂଆଖାଇକେ ଯେମିତି ହେଲେ ସମସ୍ତଙ୍କୁ ସାର୍ଟ ପ୍ୟାଣ୍ଟ ଦେଲେ ଯାଇକିରି ଚଲେ।
ଯେନ୍ତା ନୂଆଖାଇ ପର୍ବ ପାଖେ ପାଖେ ଆସୁଛେ, ଯେନ୍ତା ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ ଏ, ସେଥିର୍ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ମାନେ ଫ୍ୟାମିଲି ମାନେ ସମ୍ବଲପୁରୀକେ ବହୁତ ପ୍ରିଫରେନ୍ସ ଦେସନ୍ ତାଙ୍କର ମାନେ କପଡ଼ା ପିନ୍ଧବାର୍ ଏସବୁଥିର୍ ଲାଗି। ତ ଏବେ ଯେନ୍ତା ନୂଆଖାଇ ପାଖେ ପାଖେ ଆସୁଛେ, ତ ସେଥିର୍ଲାଗି ଆମର ସମ୍ବଲପୁରୀର ଡିମାଣ୍ଡ ବି ବଢ଼ୁଛେ ଆଉ ମାନେ ଭିଡ଼ଭାଡ଼ ବି ଚାଲିଛେ। ତ ସେଇ ହିସାବରେ ସେଲ୍ ବି ଭଲ୍ ଅଛେ। ଆଉ ମାନେ ଯେନ୍ ଆଗର ପାଣ୍ଡେମିକ୍ରୁ ଟିକେ ଯେନ୍ ଥିଲା, ଯେନ୍ ପ୍ରୋବ୍ଲେମଟା ଥିଲା, ମାନେ ସମସ୍ତେ ବସି ରହିଥିଲେ, ତା ମାନେ ଧୀରେ ଧୀରେ ଯେନ୍ ସେଲ୍ଟା ବଢ଼ୁଛେ ବୋଲିକିରି ବହୁତ ଖୁସି ଲାଗୁଛେ।
ପଶ୍ଚିମ ଓଡ଼ିଶାର ଏହି ମହାନ କୃଷିଭିତ୍ତିକ ପର୍ବ ନୂଆଖାଇ ତିହାର ଯେତିକି ଯେତିକି ପାଖେଇ ଆସୁଛି, ଲୋକଙ୍କ ଭିତରେ ସେତିକି ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ, କେତେବେଳେ ନୂଆ ଖାଇବେ ଏବଂ ରାଗ ରୁଷା ସବୁ ଭୁଲିଯାଇ ପରସ୍ପର ଭିତରେ ଜୁହାର ଭେଟ ହେବେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।